ପୁରା ପଖାଳ ମାନେ ପୁରା ପାଟି ଜମିଛି ଆଜି, ପୁରା ପଖାଳ ପାଟି। ତ ସାଙ୍ଗମାନେ, ଆସନ୍ତୁ ଖାଇବା ପଖାଳ, କଦଳୀ ଆଳୁ ଭଜା, ଶାଗ ଭଜା, ଆଚାର, ଆଳୁ ଦରପୋଡ଼ା, ବାଇଗଣ ପୋଡ଼ା, କାକୁଡ଼ି, ଟମାଟୋ, ପୁରା ମେନ୍ଥା ମେନ୍ଥି ଦଳାଦଳି ଚାଲିଛି। ତାପରେ ଏଠି ତ ପୁରା ଶୁଖୁଆ ପୋଡ଼ା। ଆଉ ତ ଆମ ନୟାଗଡ଼ ଲୋକ ଯେଉଁମାନେ ବିନା ଶୁଖୁଆ ପୋଡ଼ାରେ ଥୋଡ଼ି ନା ପଖାଳ ଖାଇବେ। ତ ମୋର ତ ପଖାଳ ଯାଏନି, ମୁଁ ଖାଏନି, ତ ସେଥିପାଇଁ ମୋର ଶୁଖିଲା ଭାତ ପୁରା।
ପଖାଳ କରି କହୁନୁ।
ବାବୁ, ସେଥିରେ ପାଣି ମିଶେଇକି ଖାଇଲେ ଭଲ ଲାଗେ। ସେଥିରେ ପାଣି ଭାଙ୍ଗିକି ଖାଇଲେ ବୋଧେ।
କଣ କହିଲ, ମୋ 2 ଦିନ ହେଲା ମୁଣ୍ଡଟା ହଉଛି, ରହିଯାଉଛି।
ଏଇଟା ମାନେ ପଖାଳରେ ପାଣି ମିଶେଇକି ଖାଇବି ନା ଖାଲି ଶୁଖିଲା ଖାଇଲେ ଭଲ ଲାଗିବ? ମୋତେ ଲାଗୁଛି ପାଣି ଭାଙ୍ଗିଦେବି। ରାନୁ, ଟିକେ ପାଣି ଭାଙ୍ଗିଲୁ। ଏଇଟା ଭାଙ୍ଗି, ପାଣି ଭାଙ୍ଗିକି ଗରମ ତୋରାଣୀ ପୁରା ଢକ ଢକ କରିକି ପିଇଦେବି ଆଗ। ଢକ ଢକ କରିକି ଆଗ ପିଇଦେବି। ବାସ୍ ବାସ୍ ବାସ୍, ରହ ଦେଖିବା, ଆଉ ଟିକେ ଦେ। ଏ ଭାଇ, ପୁରା ତ ବେଶୀ ଇଏ ହେଇଗଲା। ବାସ୍ ବାସ୍। ଗରମ ଭାତରେ ମାନେ ପାଣି ଭାଙ୍ଗିକି ତା ପଖାଳ ତୋରାଣୀ ତାକୁ ପୁରା ଢକ ଢକ କରିକି ପିଇବା। ପୁରା ପାଗ ପୁରା ମାନେ ବାହାଘରିଆ ଆସିକି ଭୋଜି ଭାତ ଖାଇକି ଯେତିକି ଶାନ୍ତି, ତାଠୁ ଶାନ୍ତି ଆମ ପଖାଳରେ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତୁ କ'ଣ ଖାଇଦେଲୁଣି କିରେ? କେହି ନ ଖାଉଣୁ?
ଆମ କଦଳୀ ଭଜା।
ଆମ ବାଡ଼ି କଦଳୀ।
ଆମ ବାଡ଼ି କଦଳୀ କି ଆମ କଦଳୀ ଭଜା ବା?
ଆମ ବାଡ଼ି କଦଳୀ ଭଜା।
ଆସନ୍ତୁ ଖାଇବା ସାଙ୍ଗମାନେ। ହେ ଭଗବାନ!
ସମସ୍ତେ ଏଥିରେ ଶୁଖୁଆ ତ କରୁଛନ୍ତି, ଇଏ ଅଲଗା ଶୁଖୁଆ।
ନା ନା, ଶୁଖୁଆ ସେଥିରେ ମେନ୍ଥିଲେ ଶୁଖୁଆ ଶୁଖୁଆ ବାସ୍ନା ହେବ। ଶୁଖୁଆକୁ ଟିକେ ଅଲଗା ପାଗ ହେବ। ରସୁଣ, ଲଙ୍କା ଆଉ ଧନିଆ ପତ୍ର ଟିକେ ଦଳିକି।
ଚକଟି ସାରିଲେଣି, ଧନିଆ ପତ୍ର ଚକଟି ସାରିଲେଣି, କେତେ ପାଗ କରିବ ଜାଣିପାରୁନି।